ଆପଣମାନଙ୍କୁ ନମସ୍କାର ଜଣାଇ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବାସ୍ତୁକାର ସଂଗ୍ରାମକୁ। ଯେମିତି ୟାର ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ନର୍ଥ ଅଫ୍ ନର୍ଥ ଇଷ୍ଟ ଡିରେକ୍ସନର କଥା, ତ ନର୍ଥ ଅଫ୍ ନର୍ଥ ଇଷ୍ଟର ଡିରେକ୍ସନର ପରେ ଆସିଥାଏ ଆମର ନର୍ଥ ଇଷ୍ଟ। ନର୍ଥ ଇଷ୍ଟ ଡିରେକ୍ସନ ବାବଦରେ ଆଜି ଆମେ ଡିଟେଲରେ ଡିସ୍କସନ୍ କରିବା। ତ ଆମ ଘରର ଯେଉଁ ନର୍ଥ ଇଷ୍ଟ ଡିରେକ୍ସନ ରହିଛି, ଏହାର ଗୋଟେ ବହୁତ ବଡ଼ ଇମ୍ପାକ୍ଟ ଆମ ଲାଇଫ୍ ଉପରେ ଥାଏ। କାହିଁକି ନା ଯଦି ଆପଣ ବାସ୍ତୁ ପୁରୁଷ ମଣ୍ଡଳକୁ ଦେଖିବେ, ତ ବାସ୍ତୁ ପୁରୁଷର ମୁଣ୍ଡ ବା ମସ୍ତିଷ୍କ ଭାଗ ଯେଉଁଟା, ସେଇଟା ଥାଏ ଆପଣଙ୍କର ନର୍ଥ ଇଷ୍ଟ ଡିରେକ୍ସନରେ ବା ଐଶାନ୍ୟ କୋଣରେ। ଓଡ଼ିଆରେ ଆମେ ତାକୁ ଐଶାନ୍ୟ କୋଣ ବୋଲି କହିଥାଉ। ତ ଐଶାନ୍ୟ କୋଣର ଆମର ଲାଇଫ୍ ଉପରେ ଗୋଟେ ବହୁତ ବଡ଼ ରୋଲ୍ ରହିଛି, ଯେଉଁଟାକି ଆମର ଶରୀରର ମସ୍ତିଷ୍କ ଭାଗ ବୋଲି କୁହାଯାଇଥାଏ ଐଶାନ୍ୟ କୋଣକୁ। ତ ଏଇ ଐଶାନ୍ୟ କୋଣର ଯେଉଁ ଡିଗ୍ରୀ ଯଦି ଆମେ ଦେଖିବା, ଏଇଟା ଆରମ୍ଭ ହେଉଛି ଆପଣଙ୍କର 33.75ରୁ ଅପ୍ ଟୁ ଆନାଦର 22.5 ଡିଗ୍ରୀ, ଯେଉଁଟାକି ଆପଣଙ୍କର 56.225 ହେବ। 33.75ରୁ 56.25 ପର୍ଯ୍ୟନ୍ତ ହେଉଛି ଆପଣଙ୍କର ନର୍ଥ ଇଷ୍ଟ ଡିରେକ୍ସନ୍ ବା ଐଶାନ୍ୟ କୋଣ। ତାର ଯଦି ଏକ୍ଜାକ୍ଟଲି ମିନ୍ ଆମେ ବାହାର କରିବା, ମଝିଆମଝି ଯେଉଁ ଇଏ, ସେଇଟା ଆସିବ ଆପଣଙ୍କର ଏକ୍ଜାକ୍ଟଲି 45 ଡିଗ୍ରୀରେ। ତ 45 ଡିଗ୍ରୀରୁ ବାମ ପାର୍ଶ୍ୱକୁ 11.25 ଆଉ ଦକ୍ଷିଣ ପାର୍ଶ୍ୱକୁ ମଧ୍ୟ 11.25 ପରିସୀମା ପର୍ଯ୍ୟନ୍ତ ଏଇଟା ପରିବ୍ୟାପ୍ତ ହେଇଥାଏ। ସାଧାରଣତଃ ଐଶାନ୍ୟ କୋଣ ଆପଣଙ୍କର ଆମେ ଯଦି ତାର ଏଲିମେଣ୍ଟ ହିସାବରେ ଆମେ ଦେଖିବା, ତାହେଲେ ଆମେ ତାକୁ ୱାଟର ଏଲିମେଣ୍ଟ ବୋଲି ବିବେଚନା କରିଥାଉ। କିନ୍ତୁ ଏଥିରେ ୱାଟର ଏଲିମେଣ୍ଟ ସହିତ ଆପଣଙ୍କର ଆର୍ଥ ଏଲିମେଣ୍ଟ ବି କିଛି କିଛି ମାତ୍ରାରେ ମିଶିକି ରହିଥାଏ। ଆପଣଙ୍କର ଯେଉଁ ଚାରିଟି କୋଣ ଆମର ଅଛି, ଦିଗ ଚାରୋଟି, ଯେମିତି ଆପଣଙ୍କର ପୂର୍ବ, ଦକ୍ଷିଣ, ପଶ୍ଚିମ, ଉତ୍ତର, ସେମିତି ଆପଣଙ୍କର କୋଣ ମଧ୍ୟ ଚାରୋଟି: ଐଶାନ୍ୟ, ଅଗ୍ନି, ନୈରାତ, ବାୟୁ। ତ ଏଇ ଯେଉଁ ଐଶାନ୍ୟ, ଅଗ୍ନି, ନୈରାତ, ବାୟୁ, ଏଇ ଯେଉଁ ଚାରୋଟି କୋଣ, ଏଇ ଚାରୋଟି କୋଣରେ ଆପଣଙ୍କର ଏଲିମେଣ୍ଟ ଯଦି ଆପଣ ଦେଖିବେ, ଯାହା ବେସିକ୍ ଏଲିମେଣ୍ଟ ତା ସହିତ ଆପଣଙ୍କର ଆର୍ଥ ଏଲିମେଣ୍ଟ ବା ଆପଣଙ୍କର ମାଟି ତତ୍ତ୍ୱ ତା ସହିତ କିଛି ଅଂଶରେ ମିଶିକିରି ଥାଏ। ତାର ରିଜନ୍ ହେଲା ଏଇଆ, ତାର ଯଦି ଆପଣ ଲଜିକ୍ ଦେଖିବା ପାଇଁ ଚାହିଁବେ, ତାହେଲେ ଆପଣ ଯେକୌଣସି ଷ୍ଟ୍ରକ୍ଚର ତିଆରି କରିବେ, ଆପଣଙ୍କର ଷ୍ଟ୍ରକ୍ଚରକୁ ଛିଡ଼ା କରିବା ପାଇଁକି ଗୋଟେ କିଛି ବେସ୍ ଦରକାର। ତ ବେସ୍ ଆପଣଙ୍କର ସଦାବେଳ ପାଇଁକି ମାଟି ହେଇଥାଏ। ଆପଣଙ୍କର ଐଶାନ୍ୟ କୋଣରେ ମଧ୍ୟ ଆପଣଙ୍କର ଜଳ ତତ୍ତ୍ୱ ସହିତ ମାଟି ତତ୍ତ୍ୱ କିଛି ମାତ୍ରାରେ ଥାଏ। କିନ୍ତୁ ଆମେ ଯଦି ଟ୍ରିଟମେଣ୍ଟ ହିସାବରେ ଦେଖିବା, ଯଦି ଆମେ ଘରର ରଙ୍ଗ କେଉଁ ହିସାବରେ କରିବା ବୋଲି ଚିନ୍ତା କରିବା, ତାହେଲେ ଆମେ ଜଳ ତତ୍ତ୍ୱକୁ ହିଁ କନସିଡର କରିଥାଉ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଐଶାନ୍ୟ କୋଣରେ ହେଉଛି ଏଇଆ ଯେ ଆପଣ ସେ ଐଶାନ୍ୟ କୋଣର କାନ୍ଥ ତାକୁ କେବେ ହେଲେ ଆପଣ ପଙ୍କଚର କରିବେ ନାହିଁ। ପଙ୍କଚର କରିବା ଅର୍ଥ ଆପଣ କୌଣସି କଣ୍ଟା ବାଡ଼େଇବା, କୌଣସି ଡ୍ରିଲ୍ କରିବା କି କୌଣସି ହେଭି ମ୍ୟାଟେରିଆଲ୍ ନେଇକି କାନ୍ଥ ଡ୍ରିଲ୍ କରିକି ତା ଦେହରେ ରଖିବା, ସେସବୁ ଜିନିଷ ଆପଣ କେବେ କରିବେ ନାହିଁ। କାହିଁକିନା ଆପଣଙ୍କର ଯେମିତି ମୁଁ ଆରମ୍ଭରୁ ହିଁ କହିଲି ଯେ ଆପଣଙ୍କର ଶରୀରର ମୁଣ୍ଡ ହେଇଥାଏ ଐଶାନ୍ୟ କୋଣ। ବାସ୍ତୁ ପୁରୁଷ, ବାସ୍ତୁମଣ୍ଡଳର ଯେଉଁ ମୁଣ୍ଡଟି ଆପଣଙ୍କର ଐଶାନ୍ୟ କୋଣରେ ଥାଏ। ତେଣୁ ଆପଣ ଯଦି ଐଶାନ୍ୟ କୋଣରେ କିଛି ବି ଏପଟ ସେପଟ କରୁଛନ୍ତି, କିଛି ଅସୁବିଧା ହେଲା ଭଳି ଜିନିଷ କରୁଛନ୍ତି, ତେବେ ସେଇଟା ଇମିଡ଼ିଏଟଲି ଘରରେ ବାସ କରୁଥିବା ଲୋକମାନଙ୍କର ଉପରେ ଇଫେକ୍ଟ ପକାଇଥାଏ। ଟଏଲେଟ୍ ତ ବିଲକୁଲ ବି ଏ ଦିଗରେ ନୁହେଁ, କାହିଁକିନା ଏ ଦିଗରେ ଟଏଲେଟ୍ ହେଲେ ବାସ୍ତୁ ସମ୍ପୂର୍ଣ୍ଣ ରୂପରେ ବିଗିଡ଼ି ଯାଇଥାଏ। ତେଣୁ ଏହାର ବହୁତ ପ୍ରକାର ଅସୁବିଧା ହେଇଥାଏ। ଆଉ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଐଶାନ୍ୟ କୋଣରେ ଯଦି ଆପଣଙ୍କର ଟଏଲେଟ୍ ଥାଏ, ତେବେ ତା'ର କୌଣସି ପ୍ରକାର ପ୍ରତିକାର ନାହିଁ। ଯଦି ଆପଣଙ୍କୁ କିଏ କହୁଛି ଯେ ଐଶାନ୍ୟ କୋଣରେ ଆପଣଙ୍କର, ଭାବି ନିଅନ୍ତୁ ଆପଣଙ୍କ ଘରେ ଐଶାନ୍ୟ କୋଣରେ ଟଏଲେଟ୍ ଅଛି, କିଏ ବି ଜଣେ ଯଦି ଆସିକି କହୁଛନ୍ତି ଯଦି ମୁଁ ତା'ର ପ୍ରତିକାର କରେଇ ଦେଇପାରିବି, ମୁଁ ଏଠି କହି ରଖିବା ପାଇଁ ଚାହିଁବି, ସେ ଆପଣଙ୍କୁ ମିଛ କଥା ହିଁ କହୁଛନ୍ତି। କାହିଁକିନା ଐଶାନ୍ୟ କୋଣରେ କୌଣସି ପ୍ରକାର ପ୍ରତିକାର ଆପଣ ଟଏଲେଟ୍ ପାଇଁ କରିପାରିବେ ନାହିଁ। କଲେ ବି ସେଇଟା ଫଳବତୀ ହେବ ନାହିଁ। ଆପଣ ଯାହା କରିବେ ଖାଲି ମନ ବୁଝିବା ପାଇଁ, କିନ୍ତୁ ତା'ର କିଛି ରେଜଲ୍ଟ ହିଁ ଆସିବ ନାହିଁ। ବହୁତ ସାଂଘାତିକ ହେଇଥାଏ ଆପଣଙ୍କର କେବଳ ଐଶାନ୍ୟ କୋଣରେ ଟଏଲେଟ୍। ଦୁଇଟି ଜୋନ୍ ଅଛି ଆମର ବାସ୍ତୁଶାସ୍ତ୍ର ହିସାବରେ।
ଦୁଇଟି ଜୋନ୍ ଅଛି ଯାହାର କି ଆମ ପାଖରେ କୌଣସି ପ୍ରକାରର ସମାଧାନ ନାହିଁ ବା ପ୍ରତିକାର ନାହିଁ। ତାହା ହେଉଛି ଐଶାନ୍ୟ କୋଣରେ ପାଇଖାନା, ନୈରାତ କୋଣରେ ଏଣ୍ଟ୍ରାନ୍ସ। ନର୍ଥ ଇଷ୍ଟ ଡିରେକ୍ସନରେ ଟଏଲେଟ୍ ଆଉ ସାଉଥ ୱେଷ୍ଟ ଡିରେକ୍ସନରେ ଯଦି ଏଣ୍ଟ୍ରାନ୍ସ ହୁଏ, ତାହେଲେ ତାହାର କୌଣସି ପ୍ରତିକାର ଆମ ପାଖରେ ନାହିଁ। ଯିଏ ବି ଆପଣଙ୍କୁ କହୁଛି, ସେ କିଛି ଏଇଟା ଆପଣଙ୍କୁ ଭୁଲେଇବା ପାଇଁ କହୁଛି, ମିଛ କହିବା ପାଇଁ କହୁଛି। ତାର କୌଣସି ରେଜଲ୍ଟ ହିଁ ଆସିବନି। ତ ଏଇଟାକୁ ଆପଣ ଧ୍ୟାନରେ ରଖିବେ ଯେ ଐଶାନ୍ୟ କୋଣରେ କେବେ ହେଲେ ଆପଣ ଏସବୁ ଜିନିଷ କରିବେନି। ସିଡ଼ି ଘର ବି କେବେ ହେଲେ କରିବେନି ଐଶାନ୍ୟ କୋଣରେ ସ୍ପେଶିଆଲି। ପିଲର ତ କସ୍ମିନ କାଳେ ବି ଆପଣ ଚେଷ୍ଟା କରିବେ ସଦାବେଳେ ପାଇଁ ଆଭଏଡ଼ କରିବା ପାଇଁ କି ଐଶାନ୍ୟକୁ, ମାନେ ଏକ୍ଜାକ୍ଟଲି 45 ଡିଗ୍ରୀ, ଯେଉଁ ଡିଗ୍ରୀ ଆପଣଙ୍କୁ କହିଲି, 33.75ରୁ 56.25 ପର୍ଯ୍ୟନ୍ତ, ତାକୁ ଆଭଏଡ଼ କରିବା ପାଇଁ ଚେଷ୍ଟା କରିବେ। ପିଲର ଅନ୍ୟ ଜାଗାରେ ରଖିପାରିବେ ଆପଣ, ସେଇ ଜାଗାରେ ରଖିବାଟା ଉଚିତ ନୁହେଁ। କାହିଁକିନା କାନ୍ଥ ପଙ୍କଚର କରିବା ଯାହା, ପିଲର ରଖିବା ମଧ୍ୟ ଏକ୍ଜାକ୍ଟଲି ସେଇ ଟାଇପ୍ର ସେମ୍ ଜିନିଷ ହେଇଥାଏ। ତେଣୁ ଯେହେତୁ ଏଇଟା ଆପଣଙ୍କର ଶରୀରର ମୁଣ୍ଡ ବା ବାସ୍ତୁପୁରୁଷର ମୁଣ୍ଡ, ଆମର ଘରର ମୁଣ୍ଡ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାର ଆପଣ ଖ୍ୟାଲ ରଖନ୍ତୁ, ଐଶାନ୍ୟକୁ ସଦାବେଳେ ପାଇଁକି ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଏଇସବୁ ଡିଷ୍ଟର୍ବିଂ ଏଲିମେଣ୍ଟ ଯେଉଁଗୁଡ଼ାକ କହିଲି ଆପଣଙ୍କୁ, ସେସବୁ ଜିନିଷ ସେ ଜାଗାରେ ରଖନ୍ତୁ ନାହିଁ। ଏହାର ଧ୍ୟାନ ରଖନ୍ତୁ ଆଉ ଏହାର ଲାଭ ଉଠାନ୍ତୁ। ଏଇ ନର୍ଥ ଇଷ୍ଟ ଡିରେକ୍ସନଟି କ୍ଲାରିଟି ଅଫ୍ ମାଇଣ୍ଡ ହେଇଥାଏ। ତେଣୁ ଆପଣଙ୍କର ମାଇଣ୍ଡର ସନ୍ତୁଳନ ରକ୍ଷା କରିବା ପାଇଁକି ଏଇ ଗୋଟିଏ ଦିଗ ହିଁ ଦାୟୀ। ଆପଣଙ୍କୁ ଯଦି କେବେ ଲାଇଫରେ କେବେ ଇନସାଇଟ୍ସ ଆସୁନି, ମାନେ ଆପଣ ଜାଣିପାରୁନାହାନ୍ତି, କନଫ୍ୟୁଜନ୍ ରହୁଛନ୍ତି କ'ଣ କରିବା ଦରକାର, ଡିସିସନ୍ ନେବାରେ ମଧ୍ୟ ବେଳେବେଳେ ପ୍ରୋବ୍ଲେମ୍ ହେଇଥାଇପାରେ, କିମ୍ବା ଆପଣଙ୍କ ଘରେ ଯଦି କୌଣସି ବ୍ୟକ୍ତି ତାଙ୍କର ଆଗ୍ରେସନ୍ ବହୁତ ଅଧିକା ରହୁଛି, ତ ଏଇ ଦିଗରେ ହିଁ ଆମେ ପ୍ରତିକାର କରିଥାଉ। ମେନଲି ଆଗ୍ରେସନ୍ ପାଇଁକି ଆମେ ଗୌତମ ବୁଦ୍ଧଙ୍କ ଷ୍ଟାଚୁ ଧଳା ରଙ୍ଗର ଏଇ ଡିରେକ୍ସନରେ ରଖିଥାଉ, ଯାହାଫଳରେ ଆପଣଙ୍କୁ କାମ୍ ଆଣ୍ଡ କ୍ୱାଇଟନେସ୍ ଆସିବ ଏବଂ ମେଡ଼ିଟେସନ୍ ପାଇଁ ମଧ୍ୟ ଏ ଦିଗଟି ଯେହେତୁ ସର୍ବୋତ୍କୃଷ୍ଟ, ତେଣୁ ଏ ଜାଗାରେ ଆପଣ ମାଇଣ୍ଡ ବହୁତ ଷ୍ଟେବୁଲ୍ ରହିଥାଏ। ଧରନ୍ତୁ କୌଣସି ଜିନିଷର ଆପଣ ସଲ୍ୟୁସନ୍ ଜାଣିପାରୁନାହାନ୍ତି, ତ ସେଇ ଜାଗାରେ ଆମେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯେଉଁ ବାର୍ତ୍ତା ଦେଉଛନ୍ତି, ସେଇ ଫଟୋକୁ ଯଦି ଆମେ ନେଇକି ନର୍ଥ ଇଷ୍ଟ ଡିରେକ୍ସନରେ ଲଗେଇଥାଉ, ତ ଆମକୁ ଧୀରେ ଧୀରେ ଇନସାଇଟ୍ସ ମିଳିବା ବି ଆରମ୍ଭ ହୋଇଥାଏ ଯେ ଆମେ କ'ଣ କରିବା ଦରକାର। ଦେନ୍ ମାଇଣ୍ଡର କ୍ଲାରିଟି ପାଇବା ପାଇଁକି ହେଲେ ଆମେ ଗଣେଶଙ୍କର ମୂର୍ତ୍ତି ମଧ୍ୟ ରଖିଥାଉ ନର୍ଥ ଇଷ୍ଟରେ, ଯେଉଁଟାକି ଧଳା ରଙ୍ଗର। ଧଳା ରଙ୍ଗର ମୂର୍ତ୍ତି ଆପଣ ନର୍ଥ ଇଷ୍ଟ ଡିରେକ୍ସନରେ ଯଦି ରଖୁଛନ୍ତି, ତାହେଲେ ଆପଣଙ୍କର ମାଇଣ୍ଡ ବହୁତ କ୍ଲାରିଟି ରହିବ ଆଣ୍ଡ ଆପଣ ଡେଲି ରୁଟିନରେ ଆପଣଙ୍କର ସବୁ ଜିନିଷରେ ଆପଣଙ୍କୁ ସହାୟକ ହେବ। ସାଇମଲ୍ଟେନିୟସଲି ଆମର ଗୌତମ ବୁଦ୍ଧଙ୍କ ମୂର୍ତ୍ତି ଯଦି ଆମେ ରଖୁଛନ୍ତି, ତାହେଲେ ଆମର ଆଗ୍ରେସନ୍ ଲେବୁଲ୍ କମ୍ ରହିବ। ଦେନ୍ ଆମକୁ ମେଡ଼ିଟେସନ୍ ବା ସେଇ ଟାଇପ୍ର ଏନଭାରମେଣ୍ଟ ମଧ୍ୟ କ୍ରିଏଟ୍ ହେଇଯାଇଥାଏ। ଆଉ ଯଦି ଇନସାଇଟ୍ସ ନ ମିଳୁଛି, ତେବେ ଆପଣ ଭଗବାନ ଶ୍ରୀକୃଷ୍ଣ ଆଉ ଅର୍ଜୁନଙ୍କର ଯେଉଁ ଫଟୋ ରହିଛି, ଯେଉଁ ମୁଦ୍ରାରେ ଆପଣଙ୍କର ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଉଥିବେ, ସେଇ ଫଟୋଟିକୁ ଆପଣ ଯଦି ନେଇକି ନର୍ଥ ଇଷ୍ଟ ଡିରେକ୍ସନରେ ଲଗାଉଛନ୍ତି, ତେବେ ଆପଣଙ୍କୁ ତା ଦେହରୁ ବହୁତ ଭଲ ରେଜଲ୍ଟ ମିଳିଥାଏ। ଧନ୍ୱନ୍ତରୀ ଜୟନ୍ତୀ ବା ଧନତେରାସ, ଯେଉଁଟା ବର୍ତ୍ତମାନ ଆମର ଆସୁଛି ଆଗକୁ ଅକ୍ଟୋବର 29 ତାରିଖ, ତ ଆମେ ତାକୁ ଧନତେରାସ ବୋଲି ଜାଣିଥାଉ ସାଧାରଣ ମତରେ, କିନ୍ତୁ ବାସ୍ତବିକ ତାହା ହେଉଛି ଧନ୍ୱନ୍ତରୀଙ୍କ ଜୟନ୍ତୀ। ସ୍ପେଶାଲି ନର୍ଥ ଇଣ୍ଡିଆରେ ଆମର ଏଇ ପର୍ବଟିକୁ ବହୁତ ଆଡ଼ମ୍ବରରେ ବହୁ ଆଗରୁ ପାଳନ କରୁଥିଲେ। ବର୍ତ୍ତମାନ ଏଇଟା ସର୍ବତ୍ର ବର୍ତ୍ତମାନ ପାଳନ ହେଲାଣି। ତ ବାସ୍ତବିକ ଘଟଣା ହେଉଛି, ଏହା ହେଉଛି ଧନ୍ୱନ୍ତରୀଙ୍କ ଜୟନ୍ତୀ। ତ ଆପଣ ଯଦି ମା ଲକ୍ଷ୍ମୀଙ୍କ ଆରାଧନା ସାଙ୍ଗରେ ଯଦି ଧନ୍ୱନ୍ତରୀଙ୍କୁ ମଧ୍ୟ ଆପଣ ଆରାଧନା କରନ୍ତି, ତେବେ ଆପଣ ନିଶ୍ଚିନ୍ତ ଭାବରେ ତାଙ୍କଠୁ ବେଟର୍ ରେଜଲ୍ଟ ପାଇପାରିବେ। ଆପଣ ଯାହା ବିଗତ ବର୍ଷମାନଙ୍କରେ କରୁଛନ୍ତି, ତା ଦେହରେ ମୁଁ ଆପଣଙ୍କୁ କିଛି ଏକ୍ସଟ୍ରା ଜିନିଷ କହୁନାହିଁ କରିବା ପାଇଁକି। ଯାହା କରୁଛନ୍ତି କରନ୍ତୁ, ଯଦି ଆପଣଙ୍କୁ ତା ଦେହରୁ ରେଜଲ୍ଟ ମିଳୁଛି, ଦେନ୍ ଏଇଟା ବହୁତ ଭଲ କଥା। ତ ତା ସହିତ ଏଇଟା ଗୋଟେ ଆଡ଼ିସନ୍ ଆପଣ କରିପାରିବେ, ଯଦି ଭଗବାନ ଧନ୍ୱନ୍ତରୀଙ୍କୁ ଆପଣ ଖାଲି ମୁଣ୍ଡିଆ ମାରନ୍ତି ବା ସ୍ମରଣ କରନ୍ତି, ତାହେଲେ ତାଙ୍କଠୁ ଆପଣ ବେଟର୍ ରେଜଲ୍ଟ ପାଇପାରିବେ। ଆଉ ଧନ୍ୱନ୍ତରୀଙ୍କ କାମ ହେଉଛି ଆମର ହେଲ୍ଥ ରିଲେଟେଡ଼୍, ଆମର ଯେତେ ମେଡ଼ିସିନ ରିଲେଟେଡ଼୍ ରହିଛି। ଯଦି ଆମେ ସାମାନ୍ୟ ସାଧାରଣ ଭାଷାରେ ଆମେ ବୁଝିବା, ତାହେଲେ ହସ୍ପିଟାଲ ଆଉ ଡାକ୍ତରଙ୍କର ଯେତେ ପ୍ରକାର ଜିନିଷ ରହିଛି, ସେସବୁ ଜିନିଷକୁ ଆମେ ଧନ୍ୱନ୍ତରୀଙ୍କୁ ହିଁ ରିପ୍ରେଜେଣ୍ଟ, ଧନ୍ୱନ୍ତରୀ ତାକୁ ରିପ୍ରେଜେଣ୍ଟ କରିଥାନ୍ତି।
ତ ଆମେ ଧନ୍ୱନ୍ତରୀଙ୍କୁ ମଧ୍ୟ ସେଦିନ ଆରାଧନା କରିବା ଦରକାର। ଆପଣମାନେ କରନ୍ତୁ ମଧ୍ୟ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ। ଆପଣଙ୍କ ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହି ଭିଡ଼ିଓଟିକୁ ଆପଣଙ୍କର ନିୟର ଆଣ୍ଡ ଡିୟର ମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।